ଚକିତ କରିଦେଲା ପରି ଗୋଟେ ଜିନିଷ ଏଠି, ମାନେ ପଥରିଆ ପାହାଡ଼ର ଗୁଡ଼ି ଉପରେ ଏଇ ଜାଗାରୁ ହିଁ ଦେଖନ୍ତୁ, ଏଇ ଯୋଉ ଜାଗାରୁ ହିଁ ପାଣି ପିଅନ୍ତି। ଦେଖିଲ କୋଉ ବାଗି ଡେଞ୍ଜର ସେ ଆସୁଛି। ତ ବର୍ତ୍ତମାନ ଖରା ଟାଇମ୍ 12:30। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ଭ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ଏକ ନୂଆ ଜାଗାକୁ ପୁଣି ଏକ୍ସପ୍ଲୋର କରିବା। ତ ସେ ନୂଆ ଜାଗା ହେଉଛି ପାହାଡ଼ ଉପରେ ମା ବନଦୁର୍ଗା ଅଛନ୍ତି। ତ ସେ ପାହାଡ଼ ଉପରକୁ ଚଢ଼ି ଯାଇକି ଆମେ ଦେଖିବା ମା ବନଦୁର୍ଗାଙ୍କୁ। ତ ସେଠି ବି ଗୋଟେ ଅଲୌକିକତା ଅଛି। ପାହାଡ଼ ତଳେ ଅଛି, ପଥରରୁ ଅନବରତ ପାଣି ବାହାରୁଛି। ସେ ଖରା, ବର୍ଷା, ଶୀତ ଯେତେବେଳେ ହେଲେ ବି ପାଣି ସେ ବାହାରୁଛି। ତ ଚାଲନ୍ତୁ ଯିବା, ସେପରି ଜାଗାକୁ ଏକ୍ସପ୍ଲୋର କରିବା। ତ ସାଙ୍ଗମାନେ, ଇଏ ଦେଖୁଛନ୍ତି କନକେଶ୍ୱର ମନ୍ଦିର, କନପୁରର ବାବା କନକେଶ୍ୱର ମନ୍ଦିର ଆଉ ମା କନକ ଦୁର୍ଗା ମନ୍ଦିର। ଆମେ ଯୋଉ ଜାଗାକୁ ଯାଉଛନ୍ତି ମା କନକ ଦୁର୍ଗାଙ୍କର ସେଠି ବି ଆବିର୍ଭାବ ଇଏ ଗୋଟିଏ। ତେଣୁ ଦେଖନ୍ତୁ କି ସୁନ୍ଦର ଭବ୍ୟ ମନ୍ଦିର। ଚ୍ୟାନେଲରେ ବି ସାଙ୍ଗମାନେ ଏ ମନ୍ଦିର ଅଛି, ଭିଡ଼ିଓ ପଡ଼ିଛି। ତ ଆଗକୁ ଆହୁରି ଆମେ ଯିବା। ଇଏ ହେଉଛି କନପୁର ଆଉ ଏକ ଦେଖିବା ଭଳି ଜାଗା ସାଙ୍ଗମାନେ। ଇଏ ହେଉଛି ସୀତାରାମ ମଠ। ମୋ ଚ୍ୟାନେଲରେ ୟାର ଭିଡ଼ିଓ ବି ଅଛି, ଆପଣମାନେ ଯାଇ ଦେଖିପାରିବେ। ତ ବର୍ତ୍ତମାନ ଆମେ ନଦୀର ଜୁର ପାର ହେବା ବା ଛୋଟିଆ ଗୋଟିଏ ନଦୀ, ନଦୀର ଜୁର। ସାଙ୍ଗମାନେ, ଏଇଠୁ ତାଲଚେର ସୀମା ସରିବ। ଏଇ ନଦୀ ଜୁର ପାର ହେଲେ ଅନୁଗୁଳ ସୀମା ଆସିବ। ତ ଇଏ ହେଉଛି ବର୍ଡ଼ର, ତାଲଚେର ଆଉ ଅନୁଗୁଳର ବର୍ଡ଼ର। ବର୍ତ୍ତମାନ ଆମେ ସାକସିଙ୍ଗା ଗାଁରେ ପ୍ରବେଶ କରିବା। ସାକସିଙ୍ଗା ଗାଁରେ ହିଁ ଅଛି ସେ ଯେଉଁ ପାହାଡ଼। ଏ ଦୂରରେ ଯୋଉ ପାହାଡ଼ ଦେଖାଯାଉଛି, ଆମେ ସେଇ ପାହାଡ଼ ଆଡ଼କୁ ଯିବା ନାଇଁ? ଆଚ୍ଛା, ହଉ। ତ ଆମେ ଏଇ ରୁଟରେ ଯିବାକୁ ପଡିବ ସେଇ ପାହାଡ଼ ଉପରକୁ। ଏ ସାଇଡଟା ବହୁତ ଡେଭଲପ ହେଇସାରିଲାଣି ନାଇଁ? କିଛି ନଥିଲା, ଏପଟେ ଜଙ୍ଗଲଟା ଥିଲା, ରୋଡ ବନେଇକିନି କେତେ ଘର ଦ୍ୱାର ହେଇସାରିଲାଣି।
ମାମୁଁ ହରିବୋଲ।
ତ ବର୍ତ୍ତମାନ ଜଙ୍ଗଲ ଷ୍ଟାର୍ଟ ହେଲା, ଝାର ଜଙ୍ଗଲ, ଜଙ୍ଗଲ ନୁହେଁ, ଛୋଟିଆ ଝାର ଇଏ। ଆଉ ଏଇଟା ଛୋଟିଆ ଗୋଟେ ମୁଣ୍ଡିଆ, ତା ଆଗରେ ଅଛି। କୋଉ ପଟେ ଆମେ ଯିବା? ଆଗକୁ ଆହୁରି ନାଇଁ? ଏଇଟା କୁଆଡେ ରୋଡ? ଏଟା ସେଇଆଡେ ପାଣି ଟାଙ୍କିକି। ରାସ୍ତାଟା ଟିକେ ପଥରିଆ। ଏଠି ମଞ୍ଚା କରାହେଇଛି, କଣ ଜଗୁଛନ୍ତି ନାଇଁ? ଛୋଟିଆ ଛୋଟିଆ ଘର ଦିଟା, ଆଗରେ ଗୋଟେ ବି ପାହାଡ, ଛୋଟିଆ ପାହାଡଟେ। ଏପଟିକି ରୋଡ ଲେଖା ହେଇଛି ମା ବନଦୁର୍ଗା ପୀଠକୁ ରାସ୍ତା ଏଇପଟେ ନାଇଁ? ତ ଏଇପଟେ ଆମେ ଯିବାକୁ ପଡିବ ପାହାଡ ଉପରକୁ ରାସ୍ତା। ଏପଟେଟା ବଗାଧର ପୀଠକୁ ସେ ଲେଖିଛନ୍ତି। ଆଉ ପୁରା ଜଙ୍ଗଲଟା, ପୁରା ପଥରିଆ ରୋଡ। ଏଇଟା ବଗାଧର, ଏଇଟା ପୀଢ କରାହେଇଛି। ଏଠି ଗୋଟେ ପଥର ଅଛି, ସବୁବେଳେ ପାଣି ପରା। ଟିକେ ଦେଖିବା। ତ ସାଙ୍ଗମାନେ, ଆମେ ଟିକେ ମୁଣ୍ଡିଆ ଉପରକୁ ଉଠି ଆସିଛୁ। ଏଇ ଯୋଉ ଦେଖାଯାଉଛି ପଥର, ଏଇ ପଥରରେ ସାଙ୍ଗମାନେ ଗୋଟେ ଫାଙ୍କ ଅଛି, ସେଟା ବର୍ଷ ତମାମ ପାଣି, କେବେ ଶୁଖୁନି। ତ ଇଏ ହଉଛି ବଗାଧର ପୀଢ। ଏଠି ପୀଠ କରାହେଇଛି, ମା ଙ୍କୁ ଏଠି ସ୍ଥାପନ କରାଯାଇଛି। ଏ ଯୋଉ ପଥର ଖୋଲ ଗୋଟେ ଅଛି, ସେଠି ବର୍ଷ ଯାକ ପାଣି। ସାଙ୍ଗମାନେ ଦେଖନ୍ତୁ ତା ଚାରିପାଖର ଦୃଶ୍ୟ। ସେଇପଟେ ସାଙ୍ଗମାନେ ଯୋଉ ଦେଖାଯାଉଛି ଦେଖନ୍ତୁ, ଅନୁଗୁଳ ଟାଉନ ପୁରା ଦେଖାଯାଉଛି। ଦେଖନ୍ତୁ, ଅନୁଗୁଳ ଟାଉନ ପୁରା ଦେଖାଯାଉଛି। ଏଇ ଯେ ଦେଖନ୍ତୁ ଯୋଉ ଧଳା ଧଳା, ବେଶୀ କ୍ଲିୟର ଆସୁନି। ଦେଖନ୍ତୁ, ଅନୁଗୁଳ ଟାଉନ ଦେଖାଯାଉଛି। ପାହାଡ଼ ପର୍ବତ ଟିକେ ଟିକେ ଝାପ୍ସା ଦେଖାଯାଉଛି ସାଙ୍ଗମାନେ। ବହୁତ ସୁନ୍ଦର ପରିବେଶ ଭିତରେ ଅଛି ଏଇ ଜାଗା। ମାଙ୍କୁ କିଛି ଦେଇପାରିବାନି ବଳ ଭାଇ, ଗୋଟେ ଫୁଲ ଦେ, ଅର୍ପଣ କରିଦେ। ସିଏ ଦେହୁରୀ, ବଳ ଭାଇ ଆମର ଦେହୁରୀ, ତାକୁ ମୁଁ ଧରିକିନା ଆସିଛି। ସିଏ ବି ମତେ ଡାକିଲା ଆଜି ଆସିବା ପାଇଁ।
ତ ସିଏ ଆଉ ତ କିଛି ଆଣିନି ଭୋଗରାଗ, ତ ଫୁଲ ଟିକେ ସିଏ ତାର ମନ୍ତ୍ର ପାଠ କରିକି ଚଢେଇ ଦେଇ ସାରିଲାଣି। ଧୂପ ଟିକେ ବୁଲେଇ ଦେଇ ସାରିଲା ପରେ ଆମେ ଦେଖେଇବା ସେ ପାଣି ଯୋଉ ଅଛି ଯୋଉ ଜାଗାରେ, ଏଇ ପଥର ଏଇ ଜାଗାରେ ପାଣି କୋଉଠି ଅଛି ଆମେ ଦେଖିବା। ସାଙ୍ଗମାନେ, ଚକିତ କରିଦେଲା ପରି ଗୋଟେ ଜିନିଷ ଏଠି, ମାନେ ପଥରିଆ ପାହାଡ଼ର ଗୁଡ଼ି ଉପରେ, ମାନେ ପଥର ଖୋଲିରେ ବର୍ଷ ତମାମ ପାଣି ରହେ। ତ ଏଠି ଅଛି, ଆପଣମାନଙ୍କୁ ମୁଁ ବର୍ତ୍ତମାନ ଦେଖେଇବି। ଦେଖନ୍ତୁ ଏ ଜୀବଳ ଭାଇ, ଦେଖନ୍ତୁ ଏଇଠି ଖରା ବର୍ଷା ଶୀତ ଯେତେ ବି ହଉ ଏଠି ପାଣି ଶୁଖିବନି। ଏତେ ବଡ଼ ମେ ମାସ ଖରାରେ ବି ମାନେ ଏଠି ପାଣି ଶୁଖିବନି, ସବୁବେଳେ ଏଇଠି ପାଣି ରହେ ପଥରର ଭିତରେ। ଏଠି ପୂର୍ବପୁରୁଷରୁ କୁହନ୍ତି, ଯେଉଁମାନେ ଆସନ୍ତି ଆଗରୁ ଏଇଠୁ ସେ ପାଣି ପିଅନ୍ତି। ଯେଉଁମାନେ ଗଛ ଡାଳ ପାଇଁ ଆସନ୍ତି ବା ଜଙ୍ଗଲକୁ ଆସନ୍ତି, ଏଇ ଜାଗାରୁ ହିଁ, ଦେଖନ୍ତୁ ଏଇ ଯୋଉ ଜାଗାରୁ ହିଁ ପାଣି ପିଅନ୍ତି। ଦେଖନ୍ତୁ ପୁରା ଫାଟିକି ଅଛି, ଫାଟ ଜାଗାରେ ପୁରା ପାଣି ଅଛି। ଆପଣମାନଙ୍କୁ ମୁଁ ଆଉ ଥରେ ଦେଖେଇ ଦଉଛି ହାତରେ ଆଣିକି। ହେଇଛି ଦେଖନ୍ତୁ ପାଣି ତଳେ। ଏଟା ସାଙ୍ଗମାନେ ରଗୁଡ଼ିଆଟା, ପଥରିଆଟା ବହୁତ। ଆମେ ଟିକେ ବହୁତ ଉଚ୍ଚାକୁ ଟିକେ ଆସିଛୁ ଭାରି। ଏଇ ଫାଙ୍କରେ ପାଣି ଅଛି, ତା ସାମ୍ନାରେ ଅଛନ୍ତି ମା ବନଦୁର୍ଗା। ତ ଏଠୁ ଆହୁରି କିଛି ବାଟ ଗଲା ପରେ ସାଙ୍ଗମାନେ ଗୋଟେ ପାହାଡ଼ ପଡ଼ିବ। ପାହାଡ଼ ଉପରେ ବି ମାଙ୍କର ମନ୍ଦିର ଗୋଟେ ଅଛି, ଭଲ ମନ୍ଦିର, ଆପଣମାନଙ୍କୁ ଯାଇ ଦେଖେଇବି। ଉଚ୍ଚା ରାସ୍ତା ସାଙ୍ଗମାନେ, ଦି ଜଣିଆ ଗଲେ ଗାଡ଼ି ଉଠୁନି। ତ ବଡ଼ ଭାଇ ଆଗରେ ଗାଡ଼ି ନେଇକି ଗଲାଣି, ମୁଁ ପଛେ ପଛେ ଯାଉଛି ଚାଲି ଚାଲି। ଏଟା ଟିକେ ପଥରିଆ ରାସ୍ତାଟା ସାଙ୍ଗମାନେ, ଦେଖନ୍ତୁ ଦି ଜଣିଆ ଗାଡ଼ିରେ ଉଠିବନି। ତ ଆମେ ବର୍ତ୍ତମାନ ପହଞ୍ଚିଲେ ସେଠି ପର୍ବତର ପାଦ ଦେଶରେ। ଏଠି ସୁନ୍ଦର ଗୋଟିଏ ଆଶ୍ରମ କରାଯାଇଛି ସାଙ୍ଗମାନେ। ବଡ଼ ଭାଇ ଏଠି ଗାଡ଼ି ରଖିକି ଗଲାଣି ଆକୁ। ଦେଖନ୍ତୁ ସେଇ ଯୋଉ ପାହାଡ଼ ଦେଖାଯାଉଛି, ତାର ପତାକା ଉପରେ ଲାଗିଛି। ଏଠି ସୁନ୍ଦର ଗୋଟିଏ ଆଶ୍ରମ କରାଯାଇଛି। ତ ଦେଖନ୍ତୁ ଆଶ୍ରମର ବାଡ଼ ଜାତୀୟ ପତାକା କରାଯାଇଛି, ସେଇ ରଙ୍ଗର ରଙ୍ଗିତ କରାହେଇଛି। ଦେଖନ୍ତୁ ସୁନ୍ଦର ପରିବେଶ, ଗୋଟେ ପାଣି ଟାଙ୍କି ବି କରାହେଇଛି ସାଙ୍ଗମାନେ। ସୋଲାର ସିଷ୍ଟମ, ଇଲେକ୍ଟ୍ରିର ସୁବିଧା ଏଠି ନାହିଁ ଲାଇନର। ଏଠି ବାବାଙ୍କର ଗୋଟିଏ ସୁନ୍ଦର ଦେଖନ୍ତୁ ବଗିଚା କରାହେଇଛି, ଏଠି ଆଶ୍ରମ କରାହେଇଛି, ନୂଆଗି ଆଶ୍ରମ। ତା ପରିବେଶ ଦେଖନ୍ତୁ, ସୁନ୍ଦର ପରିବେଶ, ଚାରି ପାଖରେ ଜଙ୍ଗଲ। ଏଠି ଆଶ୍ରମ କରାହେଇଛି ବାବାଙ୍କର। ତ ସେଠି ପାହାଚ ଅଛି, ଆକୁ ଉପରକୁ ଚଢ଼ିକି ଯିବା ପାଇଁ ମାଙ୍କ ମନ୍ଦିରକୁ। ତ ବର୍ତ୍ତମାନ ମୁଁ ଆଶ୍ରମ ଭିତରକୁ ଯାଇ ଟିକେ ଦେଖେଇଦେବା, ତାପରେ ଯାଇ ମନ୍ଦିର ପାହାଡ଼ ଉପରକୁ ଯିବା। ଜୟ ଜଗନ୍ନାଥ ଆଜ୍ଞା। ଦେଖନ୍ତୁ ଆଶ୍ରମ, ବାବାଙ୍କର ଆଶ୍ରମ, ବାବା ବି ବସିଛନ୍ତି ଏଠି। ଦେଖନ୍ତୁ ଆଶ୍ରମ, ସୁନ୍ଦର ଆଶ୍ରମ, ପାହାଡ଼ର ପାଦ ଦେଶରେ ଅଛି, ମା ବନଦୁର୍ଗାଙ୍କ ପାଦ ଦେଶରେ। ଦେଖନ୍ତୁ ବାବାଙ୍କ ପାଇଁ ସୋଲାର ସିଷ୍ଟମରେ ଫ୍ୟାନ ଯୋଡ଼ିଏ ଦେଖନ୍ତୁ ଲାଗିଛି। ଦେଖନ୍ତୁ ପୁରା ଦେଶୀ ଯୋଗାଡ଼ କରିକି ଫ୍ୟାନ ଦିଟି ଲଗା ହେଇଛି। ପବନ ହଉଛି ବାବା ନାଇଁ? ଆଚ୍ଛା ଠିକ ଅଛି। ଆଉ ଦେଖନ୍ତୁ ସାଙ୍ଗମାନେ, କୁକୁର ଦୁଇଟି ବି ବାବା ରଖିଛନ୍ତି, କେତେ ଅଚିନ୍ତାରେ ଶୋଇଛନ୍ତି, ନିଦ୍ରାରେ ଶାନ୍ତିରେ। କାରଣ ଏଠି ଯିଏ ଆସିବ ବି ଶାନ୍ତ ଅନୁଭବ କରିବେ, ଶାନ୍ତ ପରିବେଶ ଇଏ। ଦେଖନ୍ତୁ ମା ଝିଅ ଇଏ ନାଇଁ ବାବା, ମା ପୁଅ ନାଇଁ, ଅଚିନ୍ତାରେ ଶୋଇଛନ୍ତି ପୁରା ନିଦ୍ରେ। ଆଚ୍ଛା ବାବା, ଜୟ ଜଗନ୍ନାଥ।
ହରିବୋଲ ପ୍ରଭୁ, ହରିବୋଲ।
ଆଚ୍ଛା, ଯୋଉ ଆମେ ଏଇ ଯୋଉ ପାହାଡ ଉପରକୁ ଯିବୁ, ତାର ନାଁ ଆକ୍ଚୁଆଲି କୁହୁଳାର ଗୁଡ଼ି କଣ କହୁଛନ୍ତି?
ଦେଖନ୍ତୁ, ଏ ପାହାଡ଼ର ପୂର୍ବପୁରୁଷରୁ ଗୋଟିଏ ଖ୍ୟାତି ଅଛି ଯେ ଏ ପାହାଡ଼ ଯଦି କୁହୁଳ ଟାଇପର ବାହାରିଲା, ତେଣୁକରି ବର୍ଷାର ସମ୍ଭାବନା ଥାଏ, ତେଣୁକରି ବୋଲି ଆକୁ କୁହୁଳାର ଗୁଡ଼ି ନାଁ ଦେଲେ। ଆଉ ଏ ଯେହେତୁ ପୂର୍ବପୁରୁଷରୁ ସତ୍ସଙ୍ଗ କରୁଥିଲେ, ପୂର୍ବପୁରୁଷରୁ ଏଇ ଆଖପାଖ ଏରିଆର ଲୋକ ସତ୍ସଙ୍ଗ କରୁଥିଲେ, ତେଣୁକରି ଏଠି ସତ୍ସଙ୍ଗ କରିବା ଭିତରେ ସେ ଦେଖିଲେ ମାଙ୍କର ଆବିର୍ଭାବ ହେଇଛି। ମାଙ୍କର ଯୋଉ ଆବିର୍ଭାବ ଦେଖିକିନି ଏଠି ମାଙ୍କର ମନ୍ଦିରଟିଏ କଲେ।
ସେଦିନଠୁ ମାଙ୍କର ପୂଜା ନୀତି ଚାଲିଛି ଆଉ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆଶ୍ରମରେ ଟିକେ ରେଷ୍ଟ ନେଇକି ପୁଣି ଆମେ ପାହାଡ଼ ଉପରକୁ ବର୍ତ୍ତମାନ ଯିବୁ। ଏଇପଟେ ରୋଡ ଦେଖନ୍ତୁ, ପାହାଡ଼କୁ ଏଇପଟେ ରୋଡ ଅଛି। ବଡ଼ ଭାଇ ଆଗରେ ପାଣି ବୋତଲରେ ଧରିକି ଚଢିବା ଆରମ୍ଭ କଲାଣି। ତ ବର୍ତ୍ତମାନ ମୁଇଁ ତା ପଛେ ପଛେ ଯାଉଛି। ଆଉ ତ ଏଇ ପାଖେ ରୋଡ ସାଙ୍ଗମାନେ ଦେଖନ୍ତୁ, ଆମେ ଯିବୁ ପାହାଡ଼ ଉପରକୁ। ଦେଖନ୍ତୁ, ଏଇ ସାଇଡରେ ସିଂହ ଦିଟା ବନା ହେଇଛି। ଆମେ ବର୍ତ୍ତମାନ ଚଢିବା ଉପରକୁ। ବଡ଼ ଭାଇ ଆଗରେ ଗଲାଣି ପାଣି ବୋତଲ ଧରିକିନି। ସାଙ୍ଗମାନେ, ଯୋଉଆଡ଼େ ବି ଯିବେ, ମଠ ମହନ୍ତ ବା ପାହାଡ଼ ଉପରକୁ ଚଢିବେ, ପାଣି ବୋତଲରେ ନିହାତି ଦରକାର, ନହେଲେ ଫସିବେ। ତ ଏଠି ବି ଚଢିବାକୁ ପଡ଼ିଲାଣି ସେମାନେ। କେତେ ସିଢ଼ି ଅଛି ବଡ଼ ଭାଇ? ତ ଏଇଠୁ ପଥରର ସିଢ଼ି ଆରମ୍ଭ ହେଲା। 200-300 ସିଢ଼ି ବୋଧେ ଥିବ ଜଣା ପଡୁଛି। ଏତେବେଳୁ ଧଇଁ ସଇଁ ଲାଗିଲାଣି ମତେ। ଦେଖନ୍ତୁ, ଆହୁରି କେତେ ପୁରା ଉପରକୁ ଯିବାକୁ ପଡିବ। ଗୋଟେ ଗୋଟେ ଜାଗାରେ ସିଢ଼ି ହେଇନି, ଗୋଟେ ଗୋଟେ ଜାଗାରେ ପଥରକୁ ଖାଲି ସଜେଇକି ରଖି ଦିଆଯାଇଛି। ତ ସାଙ୍ଗମାନେ, ଆମେ ବହୁତ ଉପରକୁ ଟିକେ ଚଢି ଆଇଲୁଣି। ଦେଖନ୍ତୁ ଉପରର ଦୃଶ୍ୟ, ଉପରୁ ଦୃଶ୍ୟ, ଅନୁଗୁଳ ଟାଉନ ପୁରା ଦେଖାଯାଉଛି ସାଙ୍ଗମାନେ। ତ ଆହୁରି ଉପରକୁ ଯିବାକୁ ପଡିବ ଆମକୁ, ଆଉ ଅଳ୍ପ ବାଟ ରହିଲା। ଯୁଆଡେ ଗଲେ ସାଙ୍ଗମାନେ ଟିକେ ପାହାଡ଼ ପର୍ବତ ଜଙ୍ଗଲ ପୁରା ଚଢିବାକୁ ପଡୁଛି। ଅବଶ୍ୟ ଇଏ ଆମ ଘରଠୁ କମ ବାଟ, ଏଇ ହବ 8-10 କିଲୋମିଟର ଖଣ୍ଡେ। ତ ଉପରକୁ ଆମେ ବର୍ତ୍ତମାନ ଆସିଲୁ। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଶୀର୍ଷ ଦେଶରେ ପହଞ୍ଚିଲୁ ପାହାଡ଼ର। ଓହୋ, ଏଠି କଳା ଘୋଡ଼ା ଧଳା ଘୋଡ଼ା ଅଛନ୍ତି। ପୁରା ଟପରେ ଆସି ପହଞ୍ଚିଲୁ। ଓଃ, ଏଠି ଗୋଟେ ଛୋଟିଆ ଘର ଟାଇପର ମନ୍ଦିର କରାହେଇଛି। ତା ଚାରି ପାଖର ଦୃଶ୍ୟ ମୁଁ ଦେଖେଇ ଦଉଛି ଟିକେ, ଦେଖନ୍ତୁ। ଏଇପଟେ ବି ଗୋଟେ ପିଢ଼ କରାହେଇଛି, ଦେଖନ୍ତୁ। ଏପଟେ ବି ସାଙ୍ଗମାନେ ରାସ୍ତା ଅଛି, କିନ୍ତୁ ଯାଇ ଆସି ହବନି। ପାହାଡ଼ ମାନେ ପଥରରେ ଖସି ଖସି ଯିବାକୁ ପଡ଼ିବ। ଟିକେ ଦର୍ଶନ ମୁଁ କରେଇ ଦଉଛି ଆପଣମାନଙ୍କ ପାଖକୁ ଯାଇକିରି। କେତେ ଉଚ୍ଚାରେ ଦେଖନ୍ତୁ ଆମେ ରହିଲୁ, ବହୁତ ଉଚ୍ଚାରେ। ଏଠି ଦର୍ଶନ କରନ୍ତୁ ମାଙ୍କୁ। ଜୟ ମାତା ଦି, ଜୟ ମାତା ଦି, ଜୟ ମାତା ଦି। ଦର୍ଶନ କରନ୍ତୁ, ଦୁର୍ଲଭ ଦର୍ଶନ। ସାଙ୍ଗମାନେ, ତା ସାମ୍ନାରେ ଗୋଟେ ଗୁମ୍ଫା ଅଛି, କୂଅ ଟାଇପର ଗୁମ୍ଫାଟି ଅଛି। ଦେଖନ୍ତୁ, ପାଣି ଫାଣି ନାହିଁ, କିନ୍ତୁ ଗୁମ୍ଫା ଦେଖାଯାଉଛି। ଭିତରିକି କଣ ରାସ୍ତା ଅଛି ଦେଖାଯାଉନି ଠିକରେ। ତ ବର୍ତ୍ତମାନ ଆମେ ଯିବା ଉପରକୁ, ଦେଖିବା। ତ ବର୍ତ୍ତମାନ ଆମେ ଉପରକୁ ଯାଇ ଦେଖିବା ପୁରା ଟପ୍ ଉପରକୁ ଯୋଉ ଛୋଟ ମନ୍ଦିର କରାହେଇଛି। ଦେଖନ୍ତୁ, ପୁରା ଟପକୁ ଆସିଲି। ଏଠି ବି କୋଉ ଶିବଶଙ୍କର ଭଗବାନ ଏଠି ସ୍ଥାନ ପାଇଛନ୍ତି। ଏଠି ଯଜ୍ଞ କୁଣ୍ଡ କରାହେଇଛି। ଦେଖନ୍ତୁ ସାଙ୍ଗମାନେ, ଆସିଲେ ଉପରେ ମାନେ ଅନ୍ନପ୍ରସାଦ ପାଇଁ ସବୁ ସାଇଡ୍ କରାହେଇଛି, ଗୋଟେ ସାଇଡ୍ କରାହେଇଛି। ଏଠି ଆସିଲେ ଅନ୍ନପ୍ରସାଦ ବି ରାନ୍ଧି ପାରିବେ। ଏଠି ଠାକୁରଙ୍କ ବାଟ ପଡ଼ିଛି। ବଳାଇ ବାଟ ଖୋଲିବନି, ଦେଖିବାନି ତ। ବଡ଼ ଭାଇ ବାଟ ଖୋଲିଲାଣି, ଆମେ ଠାକୁର ଦର୍ଶନ କରିବା। ଏଠି ସୋଲାର ଗୋଟେ ସାଙ୍ଗମାନେ ଅଛି, ଉପରକୁ ପାଣିର ବ୍ୟବସ୍ଥା ନାହିଁ, ତେଣୁ ବାବା ମାନେ ସେ ତଳେ ରହିକି ଆଶ୍ରମ କରିଛନ୍ତି। ତ ବର୍ତ୍ତମାନ ଯିବା ମୁଖ୍ୟ ମନ୍ଦିରକୁ, ଆମେ ଦର୍ଶନ କରିବା କୋଉ ଠାକୁର ଅଛନ୍ତି। ଜୟ ଜଗନ୍ନାଥ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆସ୍ଥାନ ସାଙ୍ଗମାନେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ହେ ପ୍ରଭୁ ଜଗତନାଥ ଜଗନ୍ନାଥ ମହାବାହୁ ପ୍ରଭୁ। ଉପରେ ସାଙ୍ଗମାନେ ଶ୍ରୀ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତି ରହିଛନ୍ତି। ସାଇଡରେ ସାଙ୍ଗମାନେ ସୁଦର୍ଶନ ମହାରାଜ। ଦେଖନ୍ତୁ, ଦିବ୍ୟ ଦର୍ଶନ ଲାଭ କରନ୍ତୁ। ଇଏ ହାରାହାରି ବଡ଼ ଭାଇ କେତେ ହବ? 100-200 ବର୍ଷ ହବ ନା?
200 ବର୍ଷର ଘର।
200 ବର୍ଷର।
କାଟିକି।
ଛୁଆରୁ ଆସୁଛୁ ନା?
ମୁଁ ଛୋଟିଆରୁ, ମୁଁ ଏତିକି ମତେ 50 ବର୍ଷ ହେଲା ନା।
ତତେ ପୁଣି 50 କ୍ରସ, 54 ହବନି। ଦେଖ, ଏଇ ପୁରୁଣା ଛାତ, 100-150 ଛାତ।
ବର୍ଷର କାଟିକି ଉପର
କାଟିକି ଉପର ଛାତ କରାହେଇଛି ସାଙ୍ଗମାନେ, ପଥରରେ ନିର୍ମିତ ହେଇଛି ସୁନ୍ଦର ମନ୍ଦିର। ତ ଆମେ ଯିବା। ଏଠି ବେଲ ଗଛ ପ୍ରବଳ। ବଳ ଭାଇ ଦେଖନ୍ତୁ, ବେଲ ତୋଳି ମାନେ ଯୋଉ ପଡିଛି ସବୁ ଗୁଣ୍ଟେଇବାରେ ପୁରା ବ୍ୟସ୍ତ। କେତେ ଖଣ୍ଡେ ପାଇଲୁଣି? କେତେଟା ଦେଖି, କେତେ ଗୁଡେ? ସେ ବେଲ ଯୋଗାଡ଼ କରି ସାରିଲାଣି। କେତେ ଗୁଡେ ଦେଖି।
ଦେଖନ୍ତୁ ଆଜ୍ଞା।
ଏ ବାପ, 2, 2, 4, 5, 6ଟା।
ବେଶୀ ବଡ ନାହିଁ।
ଭଲ ଲାଗୁଛି, ମିଠା ଅଛି। ତ ଏଇ ପାହାଡର ନାଁ ସାଙ୍ଗମାନେ ହଉଛି ପୋହଳା ରଗୁଡି। ଏଇ ପାହାଡର ସନ୍ଧାନ ବା ଏଇ ଆଶ୍ରମର ମୁଖ୍ୟ ମହନ୍ତ ହଉଛନ୍ତି ଏଇ କନପୁର ଗାଁର। ଏଇ ଯୋଉ ପଛକରେ ଦେଖାଯାଉଛି, ସେ ହଉଛି କନପୁର ଗାଁ। କନପୁର ଗାଁର ଚେରୁ ବାବା ବୋଲି ଆସିଥିଲେ ଗୃହ ତ୍ୟାଗ କରି ଏଠି, ମାନେ ଆସିକି ଏଠି ପୂଜା ଅର୍ଚ୍ଚନା କରିଥିଲେ ଭଗବାନଙ୍କର। ଏଠି ମନ୍ଦିର ସିଏ ବି ବନେଇଥିଲେ, ମଠ ବନେଇଥିଲେ। ତ ସେ ବର୍ତ୍ତମାନ ନାହାନ୍ତି, ତାଙ୍କର ଶିଷ୍ୟମାନେ ରହୁଛନ୍ତି ତଳେ ଯାହା ଯୋଉମାନେ ଅଛନ୍ତି। ତ ଏଇ ପାହାଡ଼ର ନାଁ ହଉଛି ପୋହଳା ରଗୁଡ଼ି। ଇଏ ସାଙ୍ଗମାନେ ଅନୁଗୁଳ ଡିଷ୍ଟ୍ରିକ୍ଟର ସାକସିଙ୍ଗା ଗାଁରେ ଅଛି ଏଇ ପାହାଡ଼ଟି। ଅନୁଗୁଳଠୁ ମାତ୍ର 2, 4, 4, 5 କିଲୋମିଟର ଆସିଲେ ଆପଣ ସାକସିଙ୍ଗା ଗାଁକୁ ଆସିବେ। ତ ସେଇଠି ପଚାରିଲେ ଏଇ ପାହାଡ଼ ଦେଖାଯାଉଛି, ସେ ପାହାଡ଼କୁ ଆସିବେ, ଆପଣ ବୁଲିକି ଯିବେ ବା ଦର୍ଶନ କରିକି ଠାକୁରକୁ ଯିବେ। ନିଶ୍ଚିନ୍ତ ଜୀବନରେ ଥରେ ଆସିବେ, ଏଇ ଶାନ୍ତିମୟ ବାତାବରଣକୁ ଥରେ ଉପଲବ୍ଧି କରିବେ। ଓହୋ, ବଡ଼ ଭାଇ ଅଛି ବାଟ ଏ ପାଖେ, ମୁଁ ଏଇ ପାଖେ ଯାଇକି ଭେଟ ହବୁ। ତ ସିଏ ବି ରାସ୍ତା ଦେଖିଛି। ସାଙ୍ଗମାନେ, ଏଇ ଯୋଉ ପାହାଡ଼ର ଆର ପାଖେ ଗୋଟେ ଆଶ୍ରମ ଅଛି, କନ୍ଧଗଡ଼ ଆଶ୍ରମ, ବହୁତ ସୁନ୍ଦର ଆଶ୍ରମ। ମୋ ଚ୍ୟାନେଲରେ ବି ଅଛି କନ୍ଧଗଡ଼ ଆଶ୍ରମ, ଆପଣମାନେ ଦେଖିପାରିବେ। ସେଟା ବି ପୁହୁଳା, ଏଇ ପୁହୁଳା ରଗୁଡ଼ିର କିଛି ଦୃଶ୍ୟ ଅଛି, ଆପଣମାନେ ବି ଦେଖିପାରିବେ। ତ ବଡ଼ ଭାଇ ସେ ଆଡ଼କୁ ଗଲାଣି, ଆମେ ଏଇ ପାଖେ ଯିବା। ତ ବର୍ତ୍ତମାନ ଆମେ ଯିବୁ ତଳକୁ। ଦେଖନ୍ତୁ, ଏଇ ରାସ୍ତାରୁ ତଳର ଦୃଶ୍ୟ ଦେଖନ୍ତୁ, ଅନୁଗୁଳ ଟାଉନ ଦେଖାଯାଉଛି ପୁରା। ସାଙ୍ଗମାନେ ଆସିବେ ନିଶ୍ଚିନ୍ତ। ଏଇ ନଟି ଘଟିରେ ଏଇପଟେ ବାହାରିବ ବୋଲି କହୁଥିଲା ସାଙ୍ଗମାନେ ବଡ଼ ଭାଇ, କୁଆଡ଼େ ଗଲା ଯେ ଆଉ ଦେଖା ଦର୍ଶନ ନାହିଁ, ପତାନ୍ତର ହଜିଲା କି ଆଉ। ବଡ଼ ଭାଇ ଅଛୁ ତ? ହଉ ଆସ। କୋଉ ପଟେ କୋଉ ନଟିରେ ପଶିକି ଆସୁଛି, ରାସ୍ତା ନାହିଁ କହିଲା, ରାସ୍ତା ଅଛି, ଆସୁଛି ପଶିକି ଏଇ ନଟା ଝାଟ ଭିତରେ, କୁଆଡ଼େ ଦେଖାଯାଉନି କୋଉ ପଟିକି ରହିଲାନି। ଦେଖି କୋଉ ପଟେ ରାସ୍ତା ନାହିଁ, ତୁ କଣ ପଶିଲୁ? ଏଇଛି ଦେଖନ୍ତୁ, ଟିକେ ଟିକେ ଦେଖାଗଲାଣି। ଆସେ, ଏଇପଟେ ଆସେ। ଦେଖନ୍ତୁ, ବାହାରିଲା ସାଙ୍ଗମାନେ, ବଡ଼ ଭାଇ ଦେଖାଗଲା। ସେ ଆଗରୁ ବହୁତ ଥର ସାଙ୍ଗମାନେ ଆସିଛି, ତେଣୁ ସବୁ ରାସ୍ତା ଘାଟ ତାକୁ ଜଣା, କୋଉ ପଟେ କୋଉଠିକି ବାହାରିଲେ ଆଇବ। ଦେଖିଲ କୋଉ ବାଗି ଡେଞ୍ଜରରେ ସେ ଆସୁଛି। ତ ବର୍ତ୍ତମାନ ଆମେ ତଳ ଦେଶରେ ପହଞ୍ଚିଲୁ, ଆଶ୍ରମ ଦେଖାଗଲାଣି ଦେଖନ୍ତୁ। ତ ସାଙ୍ଗମାନେ, ମା ବନଦୁର୍ଗାଙ୍କର ଉପରକୁ ଯାଇ ଆମେ ଦର୍ଶନ ଲାଭ କଲେ। ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ସମୟ ହେଲାଣି ସାଙ୍ଗମାନେ 2ଟା, ପୁଣି ପହଞ୍ଚିବାକୁ ପଡ଼ିବ ଶୀଘ୍ର ଘରେ। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦେବେ। ତ ଏତିକି ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ଜୟ ମା ବନଦୁର୍ଗା।